ମହାବିକାଶ ଅଘାଡ଼ି ମେଣ୍ଟରେ ସବୁକିଛି ଠିକ୍ ଥିବା ପରି ମନେ ହେଉନାହିଁ। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ଠାରୁ ମିଳିଥିବା ପ୍ରସ୍ତାବ ଏବଂ ବିଜେପି ସହିତ ହାତ ମିଳାଇବାର କଳ୍ପନା ଜଳ୍ପନା ମଧ୍ୟରେ ଉଦ୍ଧବ ଠାକରେ ମହାବିକାଶ ଅଘାଡ଼ି ମେଣ୍ଟ ବିଷୟରେ କହିଛନ୍ତି ଯେ ଯଦି ଭବିଷ୍ୟତରେ 2024 ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପରି ଭୁଲ ଘଟେ, ତେବେ ଏ ମେଣ୍ଟରେ ଏକାଠି ରହିବାର କୌଣସି ଅର୍ଥ ନାହିଁ। 2 ଦିନ ତଳେ ସେ ମହାରାଷ୍ଟ୍ର ବିଧାନସଭା ପରିସରରେ ଫଡନାଭିସଙ୍କ ସହ ଏକ ରୁଦ୍ଧଦ୍ୱାର ବୈଠକ କରିଥିଲେ। ପ୍ରାୟ 20 ମିନିଟ୍ ଧରି ଚାଲିଥିବା ଏ ବୈଠକ କେଉଁ ପ୍ରସଙ୍ଗରେ ହୋଇଥିଲା, ତାହା ପ୍ରକାଶ କରାଯାଇ ନାହିଁ। ଏଥିରୁ ସଂକେତ କରାଯାଉଥିଲା ଯେ ଉଦ୍ଧବ ପୁଣି ଏନଡିଏକୁ ଫେରିବେ। ଆଜି ସେ ଦେଇଥିବା ବୟାନ ଉକ୍ତ ସନ୍ଦେହକୁ ଆହୁରି ବଢ଼ାଇ ଦେଇଛି। 2 ଦିନ ତଳେ ସେ ମହାରାଷ୍ଟ୍ର ବିଧାନସଭା ପରିସରରେ ଫଡନାଭିସଙ୍କ ସହିତ ଏକ ରୁଦ୍ଧଦ୍ୱାର ବୈଠକ କରିଥିଲେ। ତେବେ ଏହା ସହିତ ଉଦ୍ଧବ ଠାକରେ ଏହା ମଧ୍ୟ କହିଛନ୍ତି ଯେ 2024 ମସିହାରେ ମହାବିକାଶ ଅଘାଡ଼ି କିଛି ଅଜବ ଘଟଣା ଘଟିଥିଲା ଏବଂ ମେଣ୍ଟର ବିଜୟ ପରିବର୍ତ୍ତେ ପ୍ରତିଯୋଗିତା ଦଳଭିତ୍ତିକ ବିଜୟ ହାସଲ କରିବା ଉପରେ କେନ୍ଦ୍ରିତ ଥିଲା ଏବଂ ଏହି କାରଣରୁ ମେଣ୍ଟ ହାରିଗଲା। ଶିବସେନା ମୁଖପତ୍ର ସାମ୍ନାକୁ ଏକ ସାକ୍ଷାତକାରରେ ଉଦ୍ଧବ ଠାକରେ କହିଛନ୍ତି ଯେ ଲୋକସଭା ନିର୍ବାଚନ ସମୟରେ ତାଙ୍କ ଦଳକୁ ଏହାର ମେଣ୍ଟ ସହଯୋଗୀଙ୍କ ପାଇଁ ଏପରି ଅନେକ ନିର୍ବାଚନ ମଣ୍ଡଳୀ ଛାଡ଼ିବାକୁ ପଡ଼ିଥିଲା, ଯେଉଁଠାରେ ଦଳ ଅନେକ ଥର ଜିତିଥିଲା। ଉଦ୍ଧବ କହିଛନ୍ତି ଯେ ଆସନ ବଣ୍ଟନ ଉପରେ ଆଲୋଚନା ବହୁତ ଲମ୍ବା ଥିଲା ଏବଂ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଚାଲିଥିଲା ଏବଂ ଆସନ ବଣ୍ଟନରେ ବିଳମ୍ବ ଏବଂ ଆସନକୁ ନେଇ ସହଯୋଗୀଙ୍କ ମଧ୍ୟରେ ବିବାଦ ଲୋକଙ୍କ ମଧ୍ୟରେ ଏକ ଭୁଲ ବାର୍ତ୍ତା ପଠାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।